ମୁଁ କହିଲି ପଡ଼ିଗଲା ପରେ ଧରିବି, କିନ୍ତୁ ସେଠି ସେ ବାଇକ୍ ସବୁ ଘେରିଗଲେ। ତାଙ୍କ ପାଖରେ ଯେହେତୁ ହତିଆର ଥିଲା, ମୁଁ ଗାଡ଼ିରୁ ଓହ୍ଲେଇ ପାଇଲିନି। ତାପରେ ମୁଁ ପୁଣି ଆଉ ଦୁଇ ଜଣ ଗାଡ଼ିକୁ ଗାଡ଼ି ନେଇକି ଯେତେବେଳେ ଗଲି, ସେ ଜାଗାରୁ ଛତ୍ରଭଙ୍ଗ ଦେଇଗଲେ। ତାପରେ ମୁଁ ତୁରନ୍ତ ଥାନାକୁ ଗଲି। ଥାନାକୁ ତୁରନ୍ତ ଗଲି ମୋ ଜିନିଷ ଜଣେଇବା ପାଇଁ। ଥାନାରେ ଜଣେଇଲି, ସବୁ ଘଟଣା ବିଷୟରେ ଆଲୋଚନା ହେଲା। ତାପରେ ମୁଁ ମୋ ଘର ଲୋକ ପହଞ୍ଚିଲେ। ତାପରେ ମୁଁ ହସ୍ପିଟାଲ ଗଲି, ଆଡମିଟ୍ ହେଲି। ତା ପରଦିନ ଘଟଣା ଆମେ ଏଫଆଇଆର ଦେଲୁ ପାହାଳ ଥାନାରେ। ପାହାଳ ଥାନାରେ ମଧ୍ୟ କେସ୍ ମଧ୍ୟ ମାମଲା ମଧ୍ୟ ରୁଜୁ ହେଲା। ହଠାତ୍ ମୁଁ ବୁଝିପାରିଲିନି, ମୋତେ ଯେତେବେଳେ ହାଣୁଥିଲେ ଆମକୁ ବାଇଆ ଜେନା ଭାଇ ନାଁରେ ତୁ କ'ଣ କହୁଥିଲୁ କହିକି ମୋତେ ସେ ସମୟରେ ହାଣୁଥିଲେ। ସେଠି ମାନେ ମୁଁ ଯେତେବେଳେ ଦେଖିଲି ଘଟଣାଟି, ସେମାନଙ୍କ ଟାର୍ଗେଟରେ ଥିଲା ମୋ ମୋବାଇଲ ଏବଂ ହାଣୁଥିଲେ ଯେତେବେଳେ ବାଇଆ ଜେନାଙ୍କ ନାଁ। ମୁଁ କେବେ ବିଶ୍ୱାସ କରିପାରୁନି ବାଇଆ ଜେନା ଏ ଘଟଣା ଘଟାଇଛନ୍ତି, କାରଣ ପାଷ୍ଟରେ ମଧ୍ୟ ଗୋଟେ ଭିଡ଼ିଓ ଭାଇରାଲ ଇସ୍ୟୁ ହେଇଥିଲା, ମୋ ନାଁରେ ମଧ୍ୟ ଗୋଟେ କେସ୍ ହେଇଥିଲା। ସେଥିରେ ସେ ଘଟଣାରେ ଯୋଉ ବ୍ୟକ୍ତିଟି ଥିଲା ପଛପଟେ ମୁଖ୍ୟ ଖଳନାୟକ, ସିଏ ଏ ଘଟଣାଟି ଘଟାଇକି ବାୟା ଜେନାଙ୍କର ସେ ମୁଖ୍ୟ ଶତ୍ରୁ, ସିଏ ମୋତେ ତାଙ୍କ ସହିତ ଲଢ଼େଇବା ପାଇଁ ଯୋଜନା କରିଥିଲା। ନହେଲେ ଆପଣମାନେ କୁହନ୍ତୁ, ଯିଏ ଜୀବନରୁ ମାରିବା ପାଇଁ ଉଦ୍ୟମ କରିବ, କେବେ ତା ନାଁ ଯିଏ ଲୋକ ପଠେଇବ, ଯିଏ ମଙ୍କି କ୍ୟାପ୍ ପିନ୍ଧିକି 8ଟା 27-28 ବର୍ଷିଆ ଯୁବକକୁ ପଠେଇବ, ହାତରେ ସୋଟ ଧରିକି ପଠେଇବ, ସେ କେବେ ଯିଏ ପଠେଇଥିବା ଲୋକର ନାଁ ଧରିକି କେବେ ହାଣିବେ କି? କେବେ ହାଣିବେ ନାହିଁ।